ଆଜି ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିସ୍ତୃତ ସୂଚନା ଦିଆଗଲା ଭୁବନେଶ୍ୱରରେ ସଂକ୍ରମିତଙ୍କ ବିଷୟରେ, କେଉଁଠି ନା କେଉଁଠି 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଏହା ଗୋଟିଏ ବର୍ତ୍ତମାନ ସମୟରେ ଆଶ୍ୱସ୍ତି କଲା ଭଳି ଖବର କି, କ'ଣ କହିବେ?
ଏହା ବିଶେଷ ଆଶ୍ୱସ୍ତିକର ଖବର, କାରଣ ଯେତେବେଳେ ଆଣ୍ଟିବଡିର ମାତ୍ରା 70% ପପୁଲେସନଙ୍କ ଭିତରେ ପଜିଟିଭ ରହିବ, ସେତେବେଳେ ରୋଗ ଆପେ ଆପେ ଆଉ ସ୍ପ୍ରେଡ୍ କରିପାରିବ ନାହିଁ। ତେଣୁ ଏହାକୁ ସାମଗ୍ରିକ ଆଣ୍ଟିବଡିରୁ ରୋଗୀ ଆଉ ରୋଗ ସମ୍ବନ୍ଧରେ ବିଶେଷ ଅନୁଧ୍ୟାନ କରି ରିପୋର୍ଟ ତିଆରି କରାଯାଇପାରିବ। ଆମର 50% ହେଇଗଲାଣି, କାରଣ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରାୟ 7 ଭାଗ ଥିଲା, ICMR ଯେଉଁ ଷ୍ଟଡି କରିଥିଲେ। ଏବେ ତାର 10 ଗୁଣ ବଢ଼ି ଯାଇକରି ICARରେ 50% ବିଭିନ୍ନ ଜାଗାରେ ବାହାରିଲାଣି ଏବଂ ଭୁବନେଶ୍ୱରରେ ମଧ୍ୟ 50% ବାହାରିଲାଣି। ଯେତେବେଳେ 7 ଗୁଣ ବା 70% ଲୋକଙ୍କର 10 ଗୁଣ ହେଇଯିବ, ସେତେବେଳେ ଏଇ କରୋନା ଭାଇରସ ଆପେ ଆପେ ସାଧାରଣ ଭାବରେ ସ୍ପ୍ରେଡ୍ କଲେ ମଧ୍ୟ ଏହା ନିୟନ୍ତ୍ରିତ ହୋଇ ରହିବ, କାରଣ ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଥିବ ସେମାନଙ୍କୁ ରୋଗ ହେବ ନାହିଁ।
ତେବେ ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବର୍ତ୍ତମାନ କେଉଁଠି ନା କେଉଁଠି କରୋନା ଗ୍ରାଫ କମୁଛି, ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା କମୁଛି। ବର୍ତ୍ତମାନ କରୋନା ନିୟନ୍ତ୍ରିତ ହୋଇଛି ବୋଲି କହିପାରିବା କି?
ତା ତ ନିଶ୍ଚୟ। ଆମେ ତ ଆରମ୍ଭ ବେଳେ ଏହା ଯେମିତି ହୁ ହୁ ଭାବରେ ବଢ଼ିଥିଲା, ବର୍ତ୍ତମାନ କମିଯାଇଛି। କିନ୍ତୁ କମିଗଲା ପରେ ମଧ୍ୟ ଗୋଟେ ସବୁଠୁ ବଡ଼ କଥା, ଯେମିତି ଆଗେ ବସନ୍ତ ରୋଗ ହେଲା ପରେ ସମସ୍ତ ଲୋକଙ୍କ ଠାରେ ଆଣ୍ଟିବଡି ତିଆରି ହେଇଯାଉଥିଲା ଟୀକା ଦେଲା ପରେ, ଏବେ ସେ ପ୍ରକାରର ପରିସ୍ଥିତି ନାହିଁ। ସେଥିପାଇଁ ୟୁରୋପରେ, ଆମେରିକାରେ ଦ୍ୱିତୀୟବାର କେତେ ଲୋକଙ୍କୁ ମଧ୍ୟ କରୋନା ହେବାର ଚିହ୍ନା ପଡ଼ିଲାଣି, ଯାହାଫଳରେ ସେମାନେ ସବୁ ନିୟମ କୋହଳ କରିଥିଲେ, ମାସ୍କ ପିନ୍ଧା ବନ୍ଦ କରିଦେଇଥିଲେ, ମୁଁ ହାତ ଧୁଆ ସବୁ କମେଇ ଦେଇଥିଲେ ଏବଂ ଡିଷ୍ଟାନ୍ସ ମଧ୍ୟ କମେଇ ଦେଇକରି ସବୁ ବାଣିଜ୍ୟିକ ଅନୁଷ୍ଠାନ ଖୋଲି ଦେଇଥିଲେ। ପୁଣି ବର୍ତ୍ତମାନ ସେ ବନ୍ଦ କରିବା କଥା ଭାବିଲେଣି ଏବଂ ମାସ୍କ ପିନ୍ଧିବା, ଦୂରରେ ରହିବା, 6 ଫୁଟ ଦୂରତା ମେଣ୍ଟେନ୍ କରିବା, ହାତ ଧୋଇବା ସବୁ ପୁଣି ଆରମ୍ଭ କଲେଣି। ତାର ଏକ ମୁଖ୍ୟ କାରଣ ହେଲା, କରୋନା ଭୂତାଣୁ ଦ୍ୱାରା ସବୁ ମଣିଷଙ୍କ ଦେହରେ ରୋଗ ହେଲା ପରେ ମଧ୍ୟ ସମୁଚିତ ଆଣ୍ଟିବଡି ତିଆରି ହେଇପାରୁନାହିଁ, ଆଉ ହର୍ଡ ଇମ୍ୟୁନିଟିରେ ମଧ୍ୟ ସମସ୍ତଙ୍କ ପାଖରେ ଆଣ୍ଟିବଡି ହେଇପାରୁନାହିଁ। ୟୁରୋପରେ ଏହି ସଂଖ୍ୟା 20ରୁ 30 ଭିତରେ ରହିଲାରୁ ଦ୍ୱିତୀୟବାର କରୋନା ହେବାର ସମ୍ଭାବନା ସ୍ପ୍ରେଡ୍ ଦୃଷ୍ଟିରୁ ଅଧିକ ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେଣୁ ସେଇ କଥାକୁ ଅନୁଧ୍ୟାନ କରି ଇଏ କେତେବେଳେ ସାମାନ୍ୟ କମିଲା କି କେତେବେଳେ ସାମାନ୍ୟ ବଢ଼ିଲା, ଏଇ କଥାକୁ ଦୈନନ୍ଦିନ ହିସାବ ନ କରି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଟୀକା ମିଳିବା ପର୍ଯ୍ୟନ୍ତ, ଟୀକା ମିଳିବା ପରେ ଆମ ଦେହରେ ଆଣ୍ଟିବଡି ସୃଷ୍ଟି ହେବା ପର୍ଯ୍ୟନ୍ତ, ଟୀକା ଠିକ୍ କାମ କରୁଛି କି ନାହିଁ, 3-4 ପ୍ରକାର ଟୀକା ଯେଉଁ ଆସୁଛି 4-6 ମାସ ଭିତରେ ତା ଠିକ୍ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ସବୁ ପ୍ରକାରର ପ୍ରିକସନ୍ ନେବା ଉଚିତ। ଆମେ ମାସ୍କ ପିନ୍ଧିବା ଉଚିତ, ଆମେ 6 ଫୁଟ ଦୂରତା ମେଣ୍ଟେନ୍ କରିବା ଉଚିତ ଏବଂ ସବୁବେଳେ ହାତ ଧୋଇବା, ହାତ ସଫା କରିବା, ହାତକୁ ନେଇ ମୁହଁରେ କାନରେ ନ ଲଗାଇବା, ଏ ସବୁ କଥା ଯେମିତି ଆରମ୍ଭରୁ ପ୍ରଥମ 4 ମାସ ମାନିଥିଲେ ଏବଂ ଏ 6 ମାସ ମାନିବା ଦ୍ୱାରା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆମ ରାଜ୍ୟରେ ଯେଭଳି ଭାବରେ କରୋନା ମୃତ୍ୟୁକୁ ଏକଦମ ତୀକ୍ଷ୍ଣ ଭାବରେ କମେଇ ଦିଆପାରିଲା, ସେଇ କଥା ଆମେ ଯଦି ମେଣ୍ଟେନ୍ କରିବା, ଓଡ଼ିଶାରେ, ପୃଥିବୀରେ ଯାହା ହେଉନା କାହିଁକି, ଓଡ଼ିଶାରେ ଏହା ସବୁବେଳେ ନିୟନ୍ତ୍ରିତ ହୋଇ ରହିବ।
ତେବେ ଡକ୍ଟର ତ୍ରିପାଠୀ, ସାଧାରଣ ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁ 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେମାନଙ୍କ ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତି କେତେ ଦିନ ପର୍ଯ୍ୟନ୍ତ କରୋନା ସହିତ ଲଢ଼େଇ କରିପାରିବ?
ଏଟାର ଏ ଯେଉଁ ପ୍ରକାରର ଶକ୍ତି ହର୍ଡ ଇମ୍ୟୁନିଟିରେ ଏ ପ୍ରାୟ ସବୁଦିନ ରହିବ, କିନ୍ତୁ ବହୁତ ଭାଇରସ କ୍ଷେତ୍ରରେ ଏହା ରହେ ନାହିଁ। ତେଣୁ ଇଏ ନୂଆ ଭାଇରସ କ'ଣ କରିବ ଏପର୍ଯ୍ୟନ୍ତ ଅନୁଧ୍ୟାନ କରି କୁହାଯାଇପାରିନାହିଁ। କେବଳ ବସନ୍ତ ରୋଗରେ ଏହା ସାରା ଜୀବନ ରହିବାର ବନ୍ଦୋବସ୍ତ ରହିଛି। ଯେମିତି ଅନ୍ୟ ଗୋଟେ ଭାଇରସ ହେଲା ଫ୍ଲୁ ଭାଇରସ ବା ଇନଫ୍ଲୁଏଞ୍ଜା ଭାଇରସ, ସିଏ ସବୁଦିନ ରହେ ନାହିଁ, ବର୍ଷକୁ ବର୍ଷ ନୂଆ ଭାଇରସ ମାନେ ଆସନ୍ତି। କରୋନା ଗୋଟେ ଥଣ୍ଡା ବା ସେଇ ଫ୍ଲୁ ଭାଇରସ ଜାତୀୟ ଭାଇରସ, ତେଣୁ ୟା ଦେହରେ କେତେ ଦିନ ରହିବ ଏକଥା ଏପର୍ଯ୍ୟନ୍ତ ସମୁଚିତ ଭାବେ ଜଣାପଡ଼ିନାହିଁ, କିନ୍ତୁ ଏଟା ନିର୍ଦ୍ଦିଷ୍ଟ ଯେ ନିଶ୍ଚୟ 6 ମାସ ବର୍ଷେ ରହିବ।
ତେବେ ଏ ଦିଗରେ ଗୋଟିଏ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି କି?
ଏହା ତ ନିଶ୍ଚୟ। ତାର କାରଣ ଫ୍ଲୁ ଭାଇରସ ବା ଥଣ୍ଡା ରୋଗ କରୁଥିବା ଭାଇରସ ମାନେ ସବୁଦିନେ ଆଣ୍ଟିବଡି ସୃଷ୍ଟି କରନ୍ତି ନାହିଁ, ଆଉ କରୋନା ଭାଇରସ ମଧ୍ୟ ଗୋଟେ ଫ୍ଲୁ ଭାଇରସ ଭଳି। ତେଣୁ ସେଥିପାଇଁ ଇଏ ସବୁଦିନ ପାଇଁ ସାରା ଜୀବନ ଶରୀରରେ ଆଣ୍ଟିବଡି ତିଆରି କରି ରଖିବ କି ନାହିଁ, ଏହା ପରକୁ ପର କେବଳ ପ୍ରତିବର୍ଷ ଗୋଟେ ଲୋକର ପରୀକ୍ଷା କରି ଅନୁଧ୍ୟାନ କରି ଜଣାଯାଇପାରିବ। ସେଥିପାଇଁ ସମୟ ସାପେକ୍ଷ, ବର୍ତ୍ତମାନ ସେଇ କଥାଟା ଭାବିବା ଉଚିତ ନୁହେଁ।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ କେଉଁ ଏଇ ଆଶ୍ୱସ୍ତିକର ଖବର ଭିତରେ ଲୋକଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଘାରିଛି ଯେ ଶୀତ ଦିନ ଆସୁଛି, କୁହାଯାଉଛି ଯେ ପୁଣି ଥରେ ହୁଏତ ଦ୍ୱିତୀୟ ଲହରୀ କରୋନା ହେଇପାରେ ବା ଆସିପାରେ, ସମ୍ଭାବନା ଅଛି ଏ ଦିଗରେ। এই ସମ୍ଭାବନା କେତେ ସତରେ ରୂପାନ୍ତରିତ ହୋଇପାରିବ କି?
ଶୀତ ପଡ଼ିଲା ଦିନଠାରୁ ୟୁରୋପରେ ଏ ରୋଗ ଦ୍ୱିତୀୟ ବାର ବାହାରିଛି। ଏମିତିକି ଚାଇନାର ଉହାନରେ ମଧ୍ୟ ବାହାରିଛି। ଯେଉଁଠି ଶୀତ ଅଧିକ ହେଇଛି, ମାନେ ଯେଉଁଠି ଆଟମୋସ୍ଫିୟରିକ୍ ଟେମ୍ପରେଚର 10 ଡିଗ୍ରୀ, 12 ଡିଗ୍ରୀ, 15 ଡିଗ୍ରୀ ଭିତରେ ରହିବ, ସେଇଠି ଏଇଟା ବଢ଼ିବାରେ ଲାଗିଛି। ଆମ ଭାରତରେ ଏହି ସଂଖ୍ୟା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତର ପ୍ରଦେଶର କେତେକ ଅଂଶ, ଯେଉଁଠି ସବୁ ଶୀତ ବହୁତ ଜୋରରେ ପଡ଼େ, ସେ ଜାଗାରେ ଏଇଟା ବଢ଼ିବାର ସମ୍ଭାବନା ରହୁଛି। ଆମ ଭଳି ରାଜ୍ୟରେ ଧରନ୍ତୁ ଓଡ଼ିଶା, ଦକ୍ଷିଣ ଭାରତ, ଆନ୍ଧ୍ର, ତାମିଲନାଡ଼ୁ, କେରଳ ଆଉ କର୍ଣ୍ଣାଟକ, ଏଭଳି ରାଜ୍ୟରେ ସବୁବେଳେ ଶୀତ ଦିନର ଟେମ୍ପରେଚର 20 ଡିଗ୍ରୀ ପାଖାପାଖି ରହେ। ତେଣୁ ଆମର ଶୀତ ଦିନର ପ୍ରଭାବ ରହିଲେ ମଧ୍ୟ ସେ ଯେଭଳି ଭାବରେ ଶୀତ ପ୍ରଧାନ ଦେଶରେ ଏହା ବଢ଼େ, ଏହା ଆମ ରାଜ୍ୟରେ ସେଭଳି ବଢ଼ିବ ନାହିଁ।
ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କ ଆଲୋଚନା ପାଇଁ।